ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ବିଗତ ଦିନମାନଙ୍କରେ ଆମେ ଲଗ୍ନରେ କ'ଣ କ'ଣ ରାଶି ପଡ଼ିଲେ ତା'ର ପ୍ରଭାବ କ'ଣ ହେବ, ସେ ବିଷୟରେ ଆଲୋଚନା କରିଥିଲୁ। ଆଜିଠାରୁ ଆମେ ନୂତନ ସିରିଜ୍ ଆରମ୍ଭ କରିବୁ ଗୋଟେ, ଯେଉଁଥିରେ ପ୍ରତ୍ୟେକ ଭାବରେ ବା ପ୍ରତ୍ୟେକ ଗୃହରେ ଗ୍ରହମାନେ ରହିଲେ ତାର କ'ଣ ଫଳାଫଳ ହେବ, ସେ ବିଷୟରେ ଆଲୋଚନା କରିବା। ଯେମିତି ସୂର୍ଯ୍ୟଙ୍କର ପ୍ରଥମ ଭାବରେ ରହିଲେ କ'ଣ ଫଳ ହେବ, ଦ୍ୱିତୀୟ ଭାବରେ ରହିଲେ କ'ଣ ଫଳ ହେବ, ତୃତୀୟ ଭାବରେ ରହିଲେ କ'ଣ ଫଳ ହେବ, ଏଇଭଳି ଭାବରେ ପ୍ରତ୍ୟେକ ଗ୍ରହମାନଙ୍କ ଉପରେ ଆମେ ଚର୍ଚ୍ଚା କରିବୁ। ଆଜି ପ୍ରଥମେ ଆରମ୍ଭ କରିବୁ ସୂର୍ଯ୍ୟଙ୍କ ଉପରେ। ସୂର୍ଯ୍ୟ ଲଗ୍ନରେ ରହିଲେ ତାର ଫଳାଫଳ କ'ଣ ହେବ? କୌଣସି ଗ୍ରହର ଭାବରେ ଫଳ ନିର୍ଣ୍ଣୟ କରିବା ପୂର୍ବରୁ ସେ ଗ୍ରହ କେଉଁ ରାଶିରେ ଅଛି ତାକୁ ଦେଖିବାକୁ ପଡ଼ିବ। ସେ ଗ୍ରହ କେଉଁ ଅବସ୍ଥାରେ ଅଛି, ଅର୍ଥାତ୍ ଉଚ୍ଚରେ ଅଛି କି ନୀଚରେ ଅଛି କି ମୂଳ ତ୍ରିକୋଣରେ ଅଛି କିମ୍ବା ନିଜ ରାଶିରେ, ସ୍ୱୟଂ ନିଜ ରାଶିରେ ଅଛି, କେଉଁ ଗ୍ରହମାନଙ୍କର ଦୃଷ୍ଟି ତା ଉପରେ ପଡ଼ୁଛି, ଇଏ ସବୁ ବିଷୟକୁ ନେଇ ଫଳାଫଳ ନିର୍ଣ୍ଣୟ କରିବାକୁ ପଡ଼େ। ତଥାପି ଆମେ ଆଜି କେବଳ ମୋଟାମୋଟି ଭାବରେ ଲଗ୍ନରେ ଗ୍ରହମାନେ ରହିଲେ କ'ଣ ହେବ, ସୂର୍ଯ୍ୟ ଗ୍ରହ ରହିଲେ କ'ଣ ହେବ, ତାରି ଉପରେ ହିଁ ଆଜି ଆଲୋଚନା କରିବା। ତ ସୂର୍ଯ୍ୟ ଗ୍ରହ ଦେଖନ୍ତୁ, ଗ୍ରହମାନଙ୍କ ଭିତରେ ରାଜା, ସାତ୍ୱିକ ଗୁଣ ସମ୍ପନ୍ନ, ନେତା, ପିତା, ଆତ୍ମା, ଏ ସବୁ ଗୁଣ ସୂର୍ଯ୍ୟ ଗ୍ରହଙ୍କ ପାଖରେ ଅଛି। ଅଗ୍ନିତତ୍ତ୍ୱ ଗ୍ରହ, ଏସବୁ ଗୁଣ ରହିଛି। ତ ଲଗ୍ନରେ ରହିଲେ ୟାର ରେଜଲ୍ଟ କ'ଣ ହେବ? ପ୍ରଥମେ ଆମେ ଦେଖିବା, ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ତେଣୁ ଏମାନେ ଟିକେ ରାଜକୀୟ ସ୍ୱଭାବ ସମ୍ପନ୍ନ ରହିବେ। ନେତୃତ୍ୱ ନେବାର କ୍ଷମତା ଏମାନଙ୍କ ପାଖରେ ଥିବ। ରାଜନୀତି ପ୍ରତି ଏମାନଙ୍କର ବିଶେଷ ଭାବରେ ଆକର୍ଷଣ ମଧ୍ୟ ରହିବ। ଅଗ୍ନିତତ୍ତ୍ୱ, ସୂର୍ଯ୍ୟ ଅଗ୍ନିତତ୍ତ୍ୱ ଗ୍ରହ। ତେଣୁ ଯେଉଁମାନଙ୍କର ଅଗ୍ନିତତ୍ତ୍ୱ ଗ୍ରହ ଲଗ୍ନରେ, ଯେହେତୁ ସୂର୍ଯ୍ୟ ଅଗ୍ନିତତ୍ତ୍ୱ ଗ୍ରହ ଲଗ୍ନରେ ରହିଛନ୍ତି ଏବଂ କାଳପୁରୁଷ ଚକ୍ରରେ ପ୍ରଥମ ରାଶି ହେଉଛି ମେଷ ରାଶି, ତେଣୁ ଏଠି ଅଗ୍ନିତତ୍ତ୍ୱ ଯେଉଁମାନଙ୍କର ସାଧାରଣତଃ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେମିତି ଅତ୍ୟଧିକ ମୋଟା ହେଇନଥାନ୍ତି। ସେମାନେ ନର୍ମାଲ ହେଲ୍ଥ ସେମାନଙ୍କର ଥାଏ, ସାଉଣ୍ଡ ହେଲ୍ଥ ଥାଏ। ସେ ପତଳା ବି ବହୁତ ହେଇଥାନ୍ତି ଏବଂ ଟିକିଏ ହାଇଟ୍ ସେମାନଙ୍କର ଅଧିକ ଟିକେ ଥାଏ। ଆଉ ଆଖି ସେମାନଙ୍କର ପ୍ରାୟ ମହୁ କଲର୍ର। ଏମାନଙ୍କର ଆଉ ଗୋଟେ ଗୁଣ ହେଉଛି, ଲଗ୍ନରେ ସୂର୍ଯ୍ୟ ରହିଲେ ଆଉ ଗୋଟେ ଗୁଣ ହେଉଛି, ଏମାନଙ୍କର ମୁଣ୍ଡରେ କେଶ ବହୁତ ଅଳ୍ପ ଥାଏ ଏବଂ କେଶ ସେମାନଙ୍କର ବହୁତ ପତଳା ମଧ୍ୟ ହୋଇଥାଏ। ତ ରାଜକୀୟ ସମ୍ପନ୍ନ ମୁଁ କହିଲି, ରାଜକୀୟ ସ୍ୱଭାବଯୁକ୍ତ କହିଲି। ସୂର୍ଯ୍ୟଙ୍କର ଆଉ ଗୋଟେ ଗୁଣ, ସୂର୍ଯ୍ୟ ଯେତେବେଳେ ତାଙ୍କର କିରଣ ପ୍ରଦାନ କରନ୍ତି, ସେ ସେଠି କୌଣସି ଭେଦଭାବ ରଖନ୍ତିନି। କିଏ ଉଚ୍ଚ, କିଏ ନୀଚ, କିଏ ଦରିଦ୍ର, କିଏ ଧନୀ, ଏ ପ୍ରକାରର ଭେଦଭାବ ତାଙ୍କ ପାଖରେ ନଥାଏ। ତେଣୁ ଯେଉଁମାନଙ୍କର ଲଗ୍ନରେ ସୂର୍ଯ୍ୟ ଥାଆନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଉଦାରଶୀଳ ହେଇଥାନ୍ତି। ସେମାନେ ସମସ୍ତଙ୍କ ପ୍ରତି ସମାନ ଭାବ ପୋଷଣ କରନ୍ତି, କାହାରିକୁ ସେ ଅନ୍ତରପାତ୍ର କରନ୍ତିନି। ଦ୍ୱିତୀୟ, ତୃତୀୟରେ ଆପଣଙ୍କର ସୂର୍ଯ୍ୟ ପରାକ୍ରମ, କ୍ଷତ୍ରିୟ ଜାତିରେ, ତେଣୁ ଏମାନଙ୍କ ପାଖରେ ପରାକ୍ରମ ରହିବା ବି ସ୍ୱାଭାବିକ। ପରାକ୍ରମୀ ବି ହେଇଥାନ୍ତି, ଯୁଦ୍ଧ ମନୋବୃତ୍ତି ହେଇଥାନ୍ତି। ଏମାନଙ୍କୁ କେହି କହିଲେ, କିଛି କହିଲେ ଏମାନେ ଏତେ ଶୀଘ୍ର ହାର ମାନନ୍ତିନି। ଗୋଟେ ପ୍ରକାର ଏମାନେ ଜିଦ୍ଦି ସ୍ୱଭାବ ମଧ୍ୟ ହେଇଥାନ୍ତି, କ୍ରୋଧୀ ବି ହେଇଥାନ୍ତି। ଜିଦ୍ଦି ଉପରକୁ ଯଦି ସେମାନେ ଚାଲି ଆସନ୍ତି, ତାହେଲେ ସେମାନେ କାହାରିକି ବି ଛାଡ଼ନ୍ତିନି। ଯେହେତୁ ପ୍ରଥମରୁ କହିଛି, କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି, ତେଣୁ ଲଗ୍ନରେ ଯଦି ସୂର୍ଯ୍ୟ ରହିଲା, ତାହେଲେ ସୂର୍ଯ୍ୟଙ୍କର ପ୍ରଭାବ ହେତୁ ସେମାନେ ଯେମିତି ରାଜକୀୟ ସ୍ୱଭାବ ରହିଥାଏ, ସେମାନେ କାହାରି ଆଗରେ ମୁଣ୍ଡ ନଇବେନି, କୌଣସି ଜାଗାରେ ହାର ମାନିବେନି, ଏ ପ୍ରକାର ସ୍ୱଭାବ ମଧ୍ୟ ତାଙ୍କ ପାଖରେ ରହିବ।
ଦ୍ୱିତୀୟରେ, ସୂର୍ଯ୍ୟ ଯେହେତୁ ଅଗ୍ନିତତ୍ତ୍ୱ ରାଶି, ପିତ୍ତ ସ୍ୱଭାବଯୁକ୍ତ, ତେଣୁ ଲଗ୍ନରେ ଯଦି ସୂର୍ଯ୍ୟ ରହିଲା, ତାହେଲେ ବାତ ଆଉ ପିତ୍ତ ସମ୍ବନ୍ଧୀୟ ରୋଗ ହେବାର ବି ସମ୍ଭାବନା ଅଛି। ସାଧାରଣତଃ ଏମାନଙ୍କୁ ଚକ୍ଷୁ ରୋଗ ଅଧିକ ହୋଇଥାଏ, ଆଉ ମସ୍ତିଷ୍କ ରୋଗ ବି ଥାଏ। ଏ ପ୍ରକାର ରୋଗର ସେମାନେ ସମ୍ମୁଖୀନ ବି ହୋଇଥାନ୍ତି। ସୂର୍ଯ୍ୟ ଇମ୍ୟୁନିଟିର କାରଣ, ରୋଗ ପ୍ରତିରୋଧକ ଶକ୍ତିର କାରଣ। ତେଣୁ ଯଦି ମିତ୍ର ରାଶିରେ ରହିଲେ କିମ୍ବା ବଳବାନ ହେଇକି ରହିଲେ, ତାହେଲେ ସେ ବ୍ୟକ୍ତିର ଇମ୍ୟୁନିଟି ପାୱାର ମଧ୍ୟ ଭଲ ରୁହେ। ଯଦି ସେମାନେ ଖରାପ ସ୍ୱଭାବ, ଖରାପ ପ୍ରଭାବରେ ରହିଲେ, ଅର୍ଥାତ୍ ପାପକର୍ତ୍ତରୀରେ ରହିଲେ, ନୀଚରେ ରହିଲେ, କୌଣସି ଦୁସ୍ଥିତିରେ, ଖରାପ ସ୍ଥିତିରେ ରହିଲେ, ତାହେଲେ ସେ ପରିସ୍ଥିତିରେ ସେମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ଦୁର୍ବଳ ରୁହେ। ସୂର୍ଯ୍ୟ ପିତାଙ୍କର କାରକ ମଧ୍ୟ ଏବଂ ସୂର୍ଯ୍ୟ ବଡ଼ ପୁଅର କାରକ ମଧ୍ୟ। ତେଣୁ ରାଶି ସ୍ଥିତି ଅନୁଯାୟୀ ଆମେ ଜାତକରୁ ପିତାଙ୍କର ସ୍ଥିତି ଏବଂ ବଡ଼ ପୁଅର ସ୍ଥିତି ମଧ୍ୟ ଜାଣିପାରିବା। ଯେମିତି କର୍କଟ ରାଶିରେ ରହିଲେ ତ ପିତା ବହୁତ ଇମୋସନାଲ ହେବେ, ସିଂହ ରାଶିରେ ରହିଲେ ଟିକେ ଉଗ୍ର ସ୍ୱଭାବ ରହିବ। ପୁଅ ଯଦି ସିଂହ ରାଶିରେ ସୂର୍ଯ୍ୟ ବି ରହିଲା ଲଗ୍ନରେ, ତାହେଲେ ବଡ଼ ପୁଅ ବି ଟିକେ ଉଗ୍ର ସ୍ୱଭାବ ହେବେ। ଦ୍ୱିତୀୟରେ, ସିଂହ ରାଶି, ମେଷ ରାଶି ଯଦି ଲଗ୍ନରେ ରହିଲା, ତାହେଲେ ସେଠି ଜାତକ ତାଙ୍କ ପୁଅଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେବେ। ତ ଏଇଭଳି ଭାବରେ ବିଭିନ୍ନ ରାଶି ଏବଂ ଗ୍ରହର ସ୍ଥିତି, ଗ୍ରହର ଦୃଷ୍ଟି ଏସବୁକୁ ଦେଖି ସାରିଲା ପରେ ଆମେ ଯାଇକି ଗ୍ରହର ଫଳାଫଳ କ'ଣ ହେବ, ସେସବୁ ବିଷୟରେ ନିର୍ଣ୍ଣୟ କରିବା ଉଚିତ। ଆଜି ଆମେ ସୂର୍ଯ୍ୟ ଲଗ୍ନରେ ରହିଲେ ତାର ଫଳ କ'ଣ ହେବ, ସେ ବିଷୟରେ କିଛି ପରିମାଣରେ ଆଲୋଚନା କଲୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।